ଶେଷରେ ସବୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଆଜି ବିଜେଡି ତାର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ କେନ୍ଦୁଝର ଜିଲ୍ଲା ଚମ୍ପୁଆର ପୂର୍ବତନ ବିଧାୟକ ତଥା ହେଭିୱେଟ୍ ନେତା ସନାତନ ମହାକୁଡଙ୍କୁ କରିଛି ପ୍ରାର୍ଥୀ।
ଆଜି ବିଜୁ ଜନତା ଦଳର ବିଧାନସଭାର ସିକ୍ସଥ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଚମ୍ପୁଆ, ଶ୍ରୀ ସନାତନ ମହାକୁଡ଼।
ଟିକେଟ୍ ଘୋଷଣା ହେବା ପରେ ଚମ୍ପୁଆରେ ସନାତନଙ୍କ ସମର୍ଥକ ମହଲରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କ ସମର୍ଥକମାନେ ଚମ୍ପୁଆରେ ବାଣ ଫୁଟାଇ ଖୁସି ବ୍ୟକ୍ତ କରିଥିବା ଦେଖିବାକୁ ମିଳିଛି। ତେବେ ଦୀର୍ଘ ଦିନ ଧରି ଚମ୍ପୁଆରେ ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇ ବିଭିନ୍ନ ସମୟରେ ବହୁ କଥା ଶୁଣିବାକୁ ମିଳୁଥିଲା। କେତେବେଳେ ସନାତନ ବିଜେଡିରୁ ପ୍ରାର୍ଥୀ ହେବେ ତ କେତେବେଳେ ବିଜେପିରେ ସାମିଲ ହେବା ନେଇ ଆଲୋଚନା ହୋଇଆସୁଥିଲା। ତେବେ ବିଜେଡି ଆଶାୟୀ ଭାବେ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ସହିତ ସନାତନଙ୍କ ଚିର ପ୍ରତିଦ୍ୱନ୍ଦ୍ୱୀ କୁଶ ଆପଟଙ୍କ ନାମ ମଧ୍ୟ ଶୁଣିବାକୁ ମିଳୁଥିଲା। ହେଲେ ଆଜି ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ସବୁ ଚର୍ଚ୍ଚାର ଅବସାନ ଘଟିଛି। ଅନ୍ୟପଟେ ଦଳ କୁଶ ଆପଟଙ୍କୁ ଆଜି ବିଜୁ ଜନତା ଦଳର ଜିଲ୍ଲା ସଭାପତି ମଧ୍ୟ ଘୋଷଣା କରିଥିବାରୁ ଚମ୍ପୁଆରେ ବିଜେଡି କର୍ମୀଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଥିବା ଦେଖିବାକୁ ମିଳିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।